ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ନେଲା ଆଉ 6 ଜୀବନ। 647 ନୂଆ ପଜିଟିଭ ପରେ ଆକ୍ରାନ୍ତ ହେଲେ 18,757 ଜଣ। ରାଜ୍ୟରେ କରୋନା ନେଇଛି ଆଉ 6 ଜୀବନ। ଆଜି 647 ନୂଆ ପଜିଟିଭ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,757ରେ ପହଞ୍ଚିଛି। ତେବେ କୋଭିଡ଼-19 ମୃତ୍ୟୁର ସଂଖ୍ୟା ବଢ଼ି ଏବେ 103କୁ ଛୁଇଁଛି। ଆଜି ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ ହୋଇଛି। ଜିଲ୍ଲାର ଶୀତଳାପଲ୍ଲୀରେ ଥିବା ଟାଟା କୋଭିଡ ହସ୍ପିଟାଲରେ ଏହି ଚିକିତ୍ସା କରାଯିବ। ଏହାଦ୍ୱାରା ଗଞ୍ଜାମ ଓ ଆଖପାଖ ଜିଲ୍ଲାର ଗୁରୁତର କରୋନା ରୋଗୀମାନେ ପ୍ଲାଜମା ଥେରାପି ସୁବିଧା ପାଇପାରିବେ। ଆଜି 647 ନୂଆ ପଜିଟିଭ ମଧ୍ୟରୁ 431 ସଙ୍ଗରୋଧରେ ଥିଲା ବେଳେ 216 ଜଣ ସ୍ଥାନୀୟ ଅଞ୍ଚଳର ଥିବା ଜଣାପଡ଼ିଛି। ରାଜ୍ୟରେ ବର୍ତ୍ତମାନ 12,909 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟଙ୍କ ସଂଖ୍ୟା 5715ରେ ଥିବା ଜଣାପଡ଼ିଛି। ଆଜି 23 ଗୋଟି ଜିଲ୍ଲାରେ ଏହି ପଜିଟିଭ ବାହାରିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗଞ୍ଜାମରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏହାର ସଂଖ୍ୟା 225ରେ ରହିଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5991ରେ ପହଞ୍ଚିଛି। କଟକରେ 84 ଗୋଟି ନୂତନ ପଜିଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1327ରେ ରହିଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 68 ଗୋଟି ପଜିଟିଭ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2098ରେ ପହଞ୍ଚିଛି। ବାଲେଶ୍ୱରରେ 40 ଗୋଟି ପଜିଟିଭ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 744ରେ ରହିଛି। ଏବେ ଆସନ୍ତୁ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ 22 ଗୋଟି ପଜିଟିଭ ଚିହ୍ନଟ ପରେ ମୋଟ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 828ରେ ରହିଛି। ସେମିତି ଭଦ୍ରକରେ 12 ଗୋଟି, ଯାଜପୁରରେ 2, ଅନୁଗୁଳରେ 37, ବଲାଙ୍ଗୀରରେ 5, ବରଗଡ଼ରେ 4, ଢେଙ୍କାନାଳରେ 10, ଜଗତସିଂହପୁର ଜିଲ୍ଲାରେ 7 ଗୋଟି ପଜିଟିଭ ଚିହ୍ନଟ ହୋଇଛି। କେନ୍ଦ୍ରାପଡ଼ାରେ 13, କୋରାପୁଟରେ 28, ମାଲକାନଗିରିରେ 10, ମୟୂରଭଞ୍ଜରେ 3, ନବରଙ୍ଗପୁରରେ 2, ନୟାଗଡ଼ରେ 4, ରାୟଗଡ଼ାରେ 47 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି ସମ୍ବଲପୁର ଜିଲ୍ଲାରେ 10 ଗୋଟି ପଜିଟିଭ ଚିହ୍ନଟ ପରେ କନ୍ଧମାଳରେ 5, କେନ୍ଦୁଝରରେ 8, ସୋନପୁରରେ 1 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି 6 ମୃତ୍ୟୁ ମଧ୍ୟରେ କଟକ 1, ଗଜପତି 1, ଜଗତସିଂହପୁର 1, କେନ୍ଦ୍ରାପଡ଼ାରେ 1, ଖୋର୍ଦ୍ଧାରେ ଜଣେ, ରାୟଗଡ଼ାରେ ଜଣେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି 4,16,644 କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଛି। ଏହି ତଥ୍ୟ I&PR department ପକ୍ଷରୁ ସ୍ପଷ୍ଟ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।